ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୁହାର, ଜୟ ମା ଦୁର୍ଗା। ରାମପୁରରେ ବିଶ୍ୱଶାନ୍ତି ମହା ଯଜ୍ଞ ହଉଛେ। ଆସୁନ୍, ମୁଇଁ ଆପଣମାନଙ୍କୁ ସେନ୍କେ ନେଇଯାଉଛେ। ସେନର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ମୁଇଁ ଦେଖଉଛେ। ଦେଖମା ଆସୁନ୍ ବିଶ୍ୱଶାନ୍ତି ମହା ଯଜ୍ଞ।
ପ୍ରାଧାନ୍ୟ ଦେବେ। ଭୋଜନ ଅତ୍ୟନ୍ତ ଆବଶ୍ୟକ ଅଟେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଯଦି ଆମେ ନିତ୍ୟକର୍ମକୁ ବ୍ୟତିକ୍ରମ କରିବା, ଭୋଜନ ଆଦି କ୍ରିୟାକୁ ବ୍ୟତିକ୍ରମ କରିବା, ବର୍ଜନ କରି ଭୋଜନ କରିବା ଉଚିତ। କେତେ ସୁନ୍ଦର କଥା କହୁଛନ୍ତି ନୀତିକାର ମାନେ। ସତମ ବିହାୟ ଭୋକ୍ତବ୍ୟ। ଥିଲେ ମଧ୍ୟ କାମ୍ୟକର୍ମ, ସାଂସାରିକ କାମ୍ୟକର୍ମ କୋଟି କୋଟି ଥିଲେ ମଧ୍ୟ ତାକୁ ବର୍ଜନ କରି ଭଗବାନଙ୍କର କାମକୁ ଆମେ ପ୍ରାଧାନ୍ୟ ଦେବା ଉଚିତ। କାରଣ ଭଗବାନ ହେଉଛନ୍ତି ଶ୍ରେଷ୍ଠ, ତାଙ୍କର କାର୍ଯ୍ୟକଳାପ ମଧ୍ୟ ଶ୍ରେଷ୍ଠ, ପୁଣ୍ୟ କର୍ମ ହେଉଛି ଶ୍ରେଷ୍ଠ, ଧର୍ମ କର୍ମ ହେଉଛି ଶ୍ରେଷ୍ଠ। ଯେଉଁ କର୍ମ ଗୁଡ଼ିକ ଆମର ଇହଲୋକ ପରଲୋକ ଉଭୟ ଲୋକର ପାଇଁ କଲ୍ୟାଣକାରକ ହେଇଥାଏ, ସେଇଟା ହେଲା ଶ୍ରେଷ୍ଠତମ କର୍ମ। ତାକୁ ଆମେ କେବେ ହେଲେ ବର୍ଜନ କରିବା ଉଚିତ ନୁହଁ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଘନଶ୍ୟାମ ବାରି ମହୋଦୟ ଗୋଟେ କଳସରେ ପାଣି ଟିକେ ଧରନ୍ତୁ, ଜଳ ସିଞ୍ଚନ କରିଦେବେ ସମସ୍ତଙ୍କ ମସ୍ତିଷ୍କରେ। ସେଠି ଆଣ୍ଡାଲଟେ ଦିଅ ବାବୁ, ପାଣି ଟିକେ ଦିଅ। ଉଷତୀରିବ ମାତରः। ଆସନ ଟିକେ ଦିଅ ଗୋଟେ। ଓ ହଁ, ଫଟୋ ଧରିଛ ନେ ଗୋଟେ ଗୋଟେ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦ। ସ୍ୱାଗତ ବିଧିରଟା ହେଲା। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ॐ भद्रं कर्णेभिः शृणुयाम देवा भद्रं पश्येमाख्यभिर्यजत्राः स्थिरैरङ्गैस्तुष्टुवांसस्तनूभिर्व्यसेमहि देवाः पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। ॐ भद्रं कर स्थिरैरङ्गैस्तुष्टुवांसस्तनूभिर्व्यसेमहि देवहितं यदायु। ॐ स्वस्ति पन्थामनुचरेम सूर्या चन्द्रमसाविव पुनर्ददताग्नता जानता सङ्गमेमयि। ॐ ये देवानां यज्ञिया यज्ञियानां मनोर्ययत्र अमृतारितज्ञः तेनो रासन्तामुरुगाय मद्यं यूयं पात स्वस्तिभिः सदा नः। ॐ येभ्यो माता मधुमपिन्वते सवराम स्वप्नसस्तम् आदित्यं मनुमदा स्वस्तये। ॐ नृचक्षसो अनिमिषन्तो वर्णा बृहन्मनोर्ययत्र अमृतारितज्ञः तेनो रासन्तामुरुगाय मद्य यूयं पात स्वस्तिभिः सदा नः। ॐ येभ्यो माता मधुमतिस्तम् आदित्यं मनुमदा स्वस्तये। ଆସନ୍ତୁ, ସମସ୍ତେ କରିପାରିବେ। ବସି ଶୁଣି ବେଦକୁ ନିଜେ ଅଧ୍ୟୟନ କରିବା। ଟିକେ ଦେଖିକିରି ହଁ, ପାଦ ଛୁଇଁକି ନମସ୍ତେ କରିଦିଅ ନା, ମୁଡ଼ିଆ ଲାଗି ଅସୁବିଧା ହଉଛି। ହଁ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ସମଦରସୀ ନିଷ୍ଠା ପର ତପ କଷଣ ସହେ ଧୀର। ଅନେକ। ଓମ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। यत्र ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁର୍ଭିର୍व्यसेମहि ଦେବହିतं ୟଦାୟୁ। ମାନେ ବି ନେଇ ମାଖି ଅନ୍ୟ ମା ଭଉଣୀମାନଙ୍କୁ ମା ଭଉଣୀମାନେ ମଖେଇ ଦଉନ୍, ବାପାମାନଙ୍କୁ ବାପାମାନେ ମଖେଇ ଦଉନ୍। ଆଉ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ଅଜ୍ଞାନରେ ଆମେ ଥିଲୁ, କେନ୍ଟା ଭଲ ବାଟ କେନ୍ଟା ମନ୍ଦ ବାଟ ନେଇ ଜାଣିଥେଇ, କେନ୍ଟା ଖାଏସନ୍ କେନ୍ଟା ନେଇ ଖାଏସନ୍ ଜାଣିନେଇଥାଇ, ସାଙ୍ଗସାଥିଙ୍କର ଗହଳରେ ଅନେକ ପ୍ରକାର ମୋହମାୟାରେ ପଡ଼ି ଆମେ ଭୁଲ ବାଟେ ଯାଉଥିଲୁ, ଭୁଲ ଖାନା ଖାଉଥିଲୁ, ଭୁଲ କର୍ମ କରୁଥିଲୁ। ପ୍ରଭୁ, ଏ 2023 ମସିହାର ଏଇ ବାର୍ଷିକ ଉତ୍ସବରେ ଆମେ ସଂକଳ୍ପ ନେଉଛୁ, ଆମକୁ ଆପଣ ସଦ୍ବୁଦ୍ଧି। ହାତଟା ତଲକେ ହେବା, ତିନିଥର ନେମା, ତିନିଥର ମନ୍ତ୍ର ପଢ଼ମା, ତିନିଥର ପିଇମା। ସମସ୍ତେ ଶାନ୍ତିରେ ବସ। ନିଅ ନିଅ, ପାଣିଟା ବହି ହାତ ଧର ଶୀଘ୍ର। ହଁ, ନିଅ, ତୁମେ ନିଅ, ତାକୁ ଦିଅ। ହଁ, ବହୁତ ବଡ଼ କଥା, ଡରବନି କିଛି। ଆମେ ଯାହା କହୁଛୁ ଆମର ନିଜର ବାପାକୁ ଯେନ୍ତା ନାଇଁ ଡର, ଗୁରୁ ବି ସେଇଭଳିଆ। ଯେନ୍ଟା ତୁମେ ନେଇ ଜାଣିଥିବ ଆମକୁ ବତେ ବଲବ। ହଁ, ଆଉ ଥରେ ନିଅ, ରଖିତ ପାଖାପାଖି ଯେନ୍ ଅଛନ୍ତି ଟିକେ ଧରେଇ ଦିଅ, ଯେ ନେଇ ସାରିଲା ପରେ ପଛକେ ଦେଇଦିଅ ଆଚମନ ପାତ୍ରକେ। ଚାରିଆଡ଼େ ଆସନକେ ଲଗେଇକିରି ପକଉଛି, ଅନକରି ଚକା ମାରି ବସିବ ହେଲା। କାଣା ଡଲା ଡଲା ଏକାଥରେ ଖାଇସୁ କେ? ଟିକେ ଉଷୁ ଖାଇମା, ଟିକେ ପାନ୍ ପିଇମା, 2 ଦିନ 3 ଦିନ ପରେ ଫେର ଦୁଃଖ ଛାଡ଼ି ଯାଏ। ଆମ ନିଜର ବାବୁ ବି ଯେନ୍ ଅଛନ୍, ଖାଲି ପ୍ରବକ୍ତା ନାଇଁ, ସେ ଡାକ୍ତର ବି କଥା। ଆଉ ଥରେ ନେମା। यशः ଶ୍ରୀର୍ମୟି ଶ୍ରୀ ଶ୍ରୟନ୍ତାಂ ସ୍ୱାହା। ଏବେ ଶୁଦ୍ଧି କର୍ମା। ଭଗବାନ ଆମକୁ ଯେନ୍ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଦେଇଛନ୍, ଶୋଧନ କର୍ମା, ଦୀର୍ଘଜୀବୀ ହେବା ଲାଗି ମହାପ୍ରଭୁକୁ ପ୍ରାର୍ଥନା କର୍ମା। ନିଅ, ଆମର ଏଟା ଦେଖ ଆର୍ କରତେ ଚାଲ। ଓମ୍ ବାଙ୍ମସ୍ୟସ୍ତୁ ମୁହଁରେ, ଓମ୍ ନସୁର୍ମେ ପ୍ରାଣସ୍ତୁ, ଓମ୍ ଅକ୍ଷୁର୍ମେ ଚକ୍ଷୁରସ୍ତୁ, ଓମ୍ କର୍ଣ୍ଣୟୁର୍ମେ ଶ୍ରୋତ୍ରମସ୍ତୁ, ଓମ୍ ବାହୁର୍ମେ ବଳମସ୍ତୁ, ଓମ୍ ଉର୍ବର୍ମ ଊର୍ଜସ୍ତୁ, ଓମ୍ ଅରିଷ୍ଟାନି ମିଙ୍ଗାନି ସ୍ତନସ୍ତନ୍ୱାମେ ସହ ସନ୍ତୁ। ମୁଣ୍ଡରେ ଛିଞ୍ଚି ଦିଅ। ହେଲା, ଆମେ ଶୁଦ୍ଧ ପବିତ୍ର ହେଲା। କେନ୍ସି ଗୋଟେ ଯଦି ପୂଜା କର୍ମା କେନ୍ ଦିନ ବୋଇଲେ କହ ତ। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାସୁବ ଯଦ୍ଭଦ୍ରं ତନ୍ନାସୁବ। ସକଳ ଜଗତ ଉତ୍ପତ୍ତି କରତା ସମଗ୍ର ଐଶ୍ୱର୍ଯ୍ୟ ଯୁକ୍ତ, ହେ ଶୁଦ୍ଧ ସ୍ୱରୂପ ଦିବ୍ୟ ଗୁଣାଧୀପ, ସର୍ବସୁଖ ପ୍ରଦାୟକ ହେ ଈଶ୍ୱର, ସର୍ବସୁଖ ପ୍ରଦାୟକ। ସମ୍ପୂର୍ଣ୍ଣ ଦୁର୍ଗୁଣ ଦୁଃଖ ଦୁର୍ବ୍ୟସନ ଦୂର କରିଣ ବହନ, ଭଦ୍ର ଗୁଣ କର୍ମଶୀଳ ଦ୍ରବ୍ୟ ଦାନେ ସରସ କର ଜୀବନ ହେ ଈଶ୍ୱର, ସରସ କର ଜୀବନ। ଓ ନିବାସ ଅଟଇ ଗର୍ଭେ ତବ, ସୃଷ୍ଟି ପୂର୍ବରୁ ରହିଥିଲ ତୁମେ, ରହିଅଛ ରହିଥିବ। ଭୂଲୋକ ଦ୍ୟୁଲୋକ ଧାରକ ରକ୍ଷକ ଏକ ଦ୍ୱିତୀୟ ସ୍ୱାମୀ, ଜ୍ଞାନ କର୍ମ ଭକ୍ତି ଯୋଗ ସାଧି ଆମେ ପ୍ରାପ୍ତ କରୁ ଅନ୍ତର୍ଯାମୀ।
ॐ य आत्मदा बलदा यस्य विश्व उपासते प्रशिषं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ ତସ୍ମୈ ଦେବାୟ ହବିଷା ବିଧେମ।
वै पूर्णं स्वाहा। ॐ सर्वं वै पूर्णं स्वाहा।
ଘି ଟିକେ ଟିକେ ଦେଇଦିଅ, ଘି ଟିକେ ଟିକେ ଦିଅ।
ଏନ୍ତା ଷ୍ଟାଇଲରେ ଚୌତି ଦିଅ, ଏନ୍ତା ଏନ୍ତା ଚଉତା ହେସି କି ଗୋଟେ ନି ପଡେ, ଏନ୍ତା ଚୌତି ଦିଅ, ତଳେ ବି ଚଉଡ଼ା କରି ଉପରେ ବି ଠିକ କରି ଚଉତି ଦିଅ।
ଘି ଟିକେ ଟିକେ ଦେଇଦିଅ ହେନ। ଦିଅ ଦିଅ।
ଆଉ ଧୀରେ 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 ସବୁ ଚାଲି ଚାଲି ଯିବା।
ତମେ ଘି ଟିକେ ଟିକେ ଦେଇଦିଅ ହେନ।
ତାପରେ ଯାହା ଘିଅ ଅଛି ଢାଲ ହାତ ଧରିକିରି ଆରମ୍ଭରୁ ଦିଅ, କର୍ପୂର ବୁଲେ ବୁଲେ କରି ଢାଲି ଦିଅ।
ହଏ, ଦିଅ।
ସାମ୍ନାରେ ବସିଦିଅ ମା ମାନେ, ବସ ବସ, ଯୋଉମାନେ ଦେଇ ସାରିଲ ବସିଯାଅ, ସମସ୍ତେ ବସିଯାଅ। ଦେବ ଭଗବାନ କରୁଣା ନିଧାନ କରୁ ନିବେଦନ, ଆମେ ଅମୃତ ସନ୍ତାନ। ଯଜ୍ଞ ହେଉ ବାୟୁ ଶୁଦ୍ଧ ସୁଗନ୍ଧିତ ପ୍ରଶାନ୍ତ ବାତାବରଣ, ସର୍ବସୁଖ କର ସୋପାନ ସ୍ୱର୍ଗର, ଯଜ୍ଞ ଶ୍ରେଷ୍ଠତମ କର୍ମ। ଘରେ ଘରେ ପୁରେ ଶ୍ରଦ୍ଧା ଭକ୍ତି ଭରେ, ଆଚରୁ ଏ ନିତ୍ୟ ଧର୍ମ। ଅଗ୍ନିଦେବ ଯଥା ତମସା ଜଡ଼ତା ଦୂର କରନ୍ତି ବହନ, ଜୀବନୁ ଜଗତୁ ଅଜ୍ଞାନ ଆଳସ୍ୟ ନାଶେ ରହୁ ଯତ୍ନବାନ। ଜୀବନର ପଥେ ଘାତ ପ୍ରତିଘାତେ ନ କରୁ ଗମନ, ଅଗ୍ନିଶିଖା ସମ ଆତ୍ମାର ଉନ୍ନତି ସାଧନେ ସଦା ମଗନ। ସ୍ୱାର୍ଥ ଅହଙ୍କାର ମୃଦୁ ଅପସରୁ ସ୍ୱାହାର ଉଦାତ୍ତ ଗାନେ, ଇଦନ୍ନ ମମର ଭାବ ଭରି ଯାଉ ମନ ବଚନ କରମେ। ଆଶ୍ରୀ ଯଜ୍ଞ ନାବ ତରୁ ଭବାର୍ଣ୍ଣବ, ଆଶ୍ରୀ ଯଜ୍ଞ ନାବ ତରୁ ଭବାର୍ଣ୍ଣବ, ଶୁଭାଶିଷ କର ଦାନ ମହାପ୍ରଭୁ, ଶୁଭାଶିଷ କର ଦାନ। ଉପରୁ ଉପରୁ। ଓମ୍ ବସୋ ପବିତ୍ରମସି ଶତଧାରಂ ବସୋ ପବିତ୍ରମସି ସହସ୍ରଧାରಂ ଦେବସ୍ୱା ସବିତା ପୁନାତୁ ବସୁ ପବିତ୍ରଣ ଶତଧାରଣ ସୁତ୍ୱ କାମଧୁକ୍ୟ। ନିଜ ଦୁଇ ହାତେ ବସରେ ଦିଅନ୍ତା କି? ହଁ, ବିନୋଦ। ସାମ୍ନାରେ ଯାଅ, ହାତେ ଘିଅ ନେବ ଯୋ କେବେ ଯେତିକି ସାକଲ୍ୟ ଅଛି ତର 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 ଦେଇଦେବ ହେଲା। ହଁ, ଧୂପକାଠି ବି ଅଛି, ଦେଇତେ ଯିବ ବାସ୍। ଯେ ଯେ ଓଜମୟୀ ଦେହି, ଓମ୍ ମନ୍ୟମସି ମନ୍ୟମୟୀ ଦେହି, ଓମ୍ ସହୋସି ସହମୟୀ ଦେହି, ଓମ୍ ବାକ୍ଶ୍ଚମୟ ଆପ୍ୟାୟତା ମୁହଁରେ ଦିଅ, ମୁହଁରେ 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 ଦିଅ।
ମନ୍ୟମସି ଦେହି, ଓಂ ସହୋସି ସହମୟୀ ଦେହି, ଆପ୍ୟାୟତାಂ ପ୍ରାଣଶ୍ଚ ଆପ୍ୟାୟତାಂ ନାସା, ଓಂ ଚକ୍ଷୁଶ୍ଚ ଆପ୍ୟାୟତାಂ, ଓಂ ଶ୍ରୋତ୍ରಂ ଚ ଆପ୍ୟାୟତାಂ, ଓಂ ୟଶୋବलं ଚ ଆପ୍ୟାୟତାಂ।
ହଁ, ଚମୟ ଆପ୍ୟାୟତା ନାକ, ଓମ୍ ଚକ୍ଷୁଶ୍ଚମୟ ଆପ୍ୟାୟତା ଆଖି, ଓମ୍ ଶ୍ରୋତ୍ରಂ ଚ ଆପ୍ୟାୟତା କାନ, ଓମ୍ ଯଶୋବଳಂ ଚ ଆପ୍ୟାୟତା। ଦୁଇ ହାତରେ ଭଲରେ, ହଁ, ହାତରେ ମୁହଁରେ ଲଗେଇ ଦିଅ। ମୂଳ ଔଷଧ ଏଇଟା। ଆଉ ହଡ୍ଡା ବୈରା ମହିଳା ତ ରସାୟନ, ସେଟା ଟିକେ ଟିକେ ସକାଳେ ଖାଲି ପେଟେ ଖାଇମା, କେବେ ଆମକୁ ବାଳ ଜଲ୍ଦି ପାଚେନି, ଜଲ୍ଦି ବୁଢା ହଉନି, ରସାୟନ ଭରପୁର ରହିଯିବ ଆମର ଦେହରେ। ତେଣୁ ସନ୍ତୋଷ ମିଳିବ। ତ ଏଇ ମନ୍ତ୍ରକେ ଆମେ କାଣା କହିଲା? ବିଶ୍ୱାନି ଦୁରିତାନି ପରାଶୁଭ। ହେ ଭଗବାନ, ମୋର ପାଖରେ ଯାହା ଦୁର୍ଗୁଣ, ଦୁର୍ବ୍ୟସନ, ପାପକର୍ମ ଅଛି, ମିଛ କହିବାରଟା, ରାଗି ଯିବାରଟା, ପତ୍ନୀକେ ପିଟାନ ଦେବାରଟା, ମଦ ପିଇବାରଟା, ଗୁଟକା ପାନ ଖୈନି ଖାଇବାରଟା, ଛୁଚେ ଛୁଚେ ହେଲେ ପ୍ରଶଂସା ପାଇବା ଲାଗି ମିଛ କଥା କହିବାରଟା, ଏତେ ଲୋକ ଦିଶନ୍ ଯେ କଣ ପତେ ଆରମ୍ଭ କରୁ କରୁ ମିଛ କଥା କହିଦେବେ, କେତେ ଅବାନ୍ତର କଥା କହିଦେବେ। ତ ବାଣୀର ସଂଯମତା ରଖିବାର ଅଛି, ଇନ୍ଦ୍ରିୟ ସଂଯମତା ରଖିବାର ଅଛି।
ତ ଏଇ ସବୁ ଯାହା ଦୁର୍ଗୁଣ ମୋର ପାଖେ ଅଛି ସବୁକେ ଦୂର ହେଇଯିବ, ବହୁତ ଦୂରିଆକେ ପଲୋ। ଆଉ ୟଦ୍ ଭଦ୍ରಂ ତନ୍ନ ଅଶୁଭ, ଯେନ୍ଟା କଲ୍ୟାଣକାରକ, ଭଦ୍ର ହେ, ମଙ୍ଗଳଦାୟକ ହେ, ସେଟା ମତେ ପ୍ରାପ୍ତ ହେବ। ତ ବୁଲି ବୁଲି ଭିକ ମାଗିକିରି ଯାଉଛନ୍। ଜଣେ ଭଦ୍ର ମହିଳା, ଆମର ଇନ୍ଦିରା ବେଟି ଭଳିଆ ଗୋଟେ ମହିଳା ବାହାରିଲେ, ତାଙ୍କର ଘରେ ଅନେକ ପରିବାର ବି ଅଛନ୍। ଆଉ କହିଲେ ଶ୍ରଦ୍ଧାଳୁ ଭକ୍ତ ମହିଳା ଯେ ବାବା, ଆମର ଘରେ ଭୋଜନ ବି କରୁନ୍ আর ଆମକୁ କିଛି ସଦ୍ଜ୍ଞାନ ଦଉନ୍, ଯେନ୍ ଜ୍ଞାନ ପାଇଲେ ଆମେ ମୁକ୍ତି ପାଇମୁ। ବାବା ମହାରାଜ ଭିକ ଖାଇସନ୍, ଭୋଜନ ଗ୍ରହଣ କରସନ୍, ଖାଲି ଗୋଟେ ଧରିକିରି ଆଇଲେ। ଧ୍ୟାନ ଦେଇ ଶୁଣ, ପଛେ ପଚରାମି ଯେ କେନ୍ତା ଶୁଣୁଛ। କିଏ ଆଇଲେ? ବାବା ଆଇଥିଲେ କି କିଏ ମାତା ଆଇଥିଲେ? ହଁ, ଜଣେ ବାବା ଭିକ୍ଷା ଥାଳ ଧରିକିରି ସେ ମା ଘରକେ ପହଞ୍ଚି ଗଲେ। ସଂସାର ନିୟମ। ତ ବାବା ଯେନ୍ତା ଆସିଗଲେ କି ଭିକ୍ଷା ଥାଳ ଦେଖେଇଦେଲେ, ଏଥିରେ ମତେ ଭିକ ଦିଅ ମା, ମୁଁ ଖାଇବି, ତୁମେ ଯାହା ରାଶି କରିଛ। ଦେଖିଲେ ଯେ ଥାଳିଟା କେଭୁ ମଜା ଘଷା ନାହିଁ, କାଣା ହେଇଛେ କେଭୁ ନି ମାଜବା ଘଷବା। ଯେନ୍ତା କେନ୍ କେନ୍ତା ଯେନ୍ ତୁମେ ଟିକେ ଯେନ୍ ଗରିବ ଦୁଃଖୀ ଲୋକମାନେ ଭୂତ ଦଶହରା ମାସେ ତାଙ୍କର ପାଖେ ଅଭାବ ପଡ଼ିଯାଏସି, ସାହୁକାର ମାନଙ୍କର ଘରକେ ଯାଏସନ୍। ଯେମାନେ ଧନୀ ଲୋକମାନେ ଗରିଆଟେ ନେଇକିରି ଯିବେ, 500 ଟଙ୍କା ଦିଅ ହୋ ସାହୁ ହେ ସେଠ ଜି ବୋଲେ, ସେ 500 ନି ହେଇପାରେ ତୋର ଗରିଆ, 100 ଟଙ୍କା ନେଇଥା ବୋଲେ, 5 ଟଙ୍କିଆ 10 ଟଙ୍କିଆ କନ୍ତରିଆ ଲୋକ ରଖୁଥିବେ। ଏଟା ଉଚିତ ନୁହେଁ। ଜଣେ ଗରିବ ଲୋକ ଆମର ଆଶ୍ରୟ ନେଇ ଆସିଛେ, ଜଣେ ଦୁଃଖୀ ଲୋକ ଆମକୁ ମାଗି ଆସିଛେ, ତାକୁ ଆଶ୍ରୟ ଦେବାର ଅଛି। କିଲ୍ଲା ଚାଲିଛି। ଇ ସୁଯୋଗ ତମକୁ ଦେଲେ ମା, ଆଜି ମୋର ପାଖରେ ସମୟ ନାଇଁ ନ, କାଲକେ ଆଣିବି। ତଥାପି ଆଜି ତୁମର ସୁଧାର ନାଇଁ ହେବାର, ସବୁ ଜିନିଷଟା ସେନ ମଇଳା ପଡ଼ିଛି, ତୁମର ଘର ଦ୍ୱାର ସଫା ହେଇକିରି। ଆରେ ଯେତେବେଳେ ମୁଁ ଆସିଲି ତମକୁ ଭିକ୍ଷା ଥାଳଟା ଦେଖାଲି, ତୁମେ ମତେ ଦେଲ କେଁ? ମୋର ଥାଳିରେ ଭାତ କୁନ ଦେଲ ନି ଦେଇ, ତୁମ ଭଲ ଲାଗି ପରେ ରାନ୍ଧିଥିଲ, ମତେ କେନ୍ତା ନେଇ ଦେଲ? ତୁମର ଲାଗି ରାନ୍ଧିଥିଲି, ଦେମି ହେଲେ କେନ୍ତା କି ଦେମି? ତୁମର ତ କେତେ ଗୋବର ପଡ଼ିକିରି କେତେ ମଇଳା ହେଇକିରି ଅଛେ, ମଜା ଘଷା କିଛି ନାହିଁ, ନି ହୁଏ, ସେଥିଲାଗି ନେଇ ଦେଲ। ହଁ, ଆଚ୍ଛା, ତୁମେ ଯେ ରୋଷେଇ କରୁଛ କେତେ ବେଳ ଲାଗିଛେ? 2 ଘଣ୍ଟା ସମୟ ଲାଗିছে। ଆଚ୍ଛା, ଯେନ୍ ଖାନା ବନେଇଛ କେତେ ଟଙ୍କା ଲାଗିଥିବା? ଗୋଟେ ମିଲକେ ରାଜମହଲ ହୋଟେଲରୁ ଆନବା ବେଲେ 500 ଟଙ୍କା ଭେଲ ଲାଗବା। ଟଙ୍କା 500 ଖର୍ଚ୍ଚା କରିଛ, 2 ଘଣ୍ଟା ପରିଶ୍ରମ କରିଛ ଯେ ମଇଳା ହେଇଛେ ବୋଲି ଥାଲି ତୁମେ ଯେତେ ମାଗିଲେ ନେଇଦେଲ। ଆଉ ମୁଇଁ ଯେନ୍ ବ୍ରହ୍ମଜ୍ଞାନ ଗୋଟେ ବେଦ ପଢବାର୍ ଲାଗି ଆମକୁ ଗୁରୁ ଚରଣରେ ବସିକିରି 12 ବର୍ଷ ତପସ୍ୟା କରାଯାଉଛି ମା, ଆଉ ଏତେ ତପସ୍ୟା କରିଥିବା ଯେନ୍ ମୁଁ ଜ୍ଞାନଟା ପାଇଛେ, ତମକୁ ଯେନ୍ ଦେମି, ତୁମର ପାତ୍ର କାଣା ସଫା ଅଛି? ଯେତେ ପ୍ରକାର ପେଡ଼ା, ସେଉ, ସାନ୍ତରା, ଘି, ଗୁରସ, ଦୁନିଆରେ କେତେ ବଢିଆ ଜିନିଷ ଅଛି, ଭଲ ଲାଗ୍ସି କେଁ? ନୂଆଖାଇରେ ବାସି ଦିନେ କାଣା ଖାଏସ? ସବୁ ଉଲ୍ଟା। ନୂଆଖାଇ ଦିନେ ନୂଆ ଖାନା, ତାର ଦିନେ ଯେତେ ଝୁରି ଶିକା କୁକୁରା ମଦୁରା ସବୁ। ତ ପେଟ ତୁମର ତ ଶ୍ମଶାନ ହେଇଗଲା, ତୁମର ପେଟ ତ ମଶାନ ପଦା ହେଲା। ମନୁଷ ଗୋଟେ ନେଲେ ପୁରେଇ ଦେସନ୍ ମଶାନ ପଦାତି, କିବା ଝୁରି ମରିଗଲା ଧରି ଆଇଲ, କୁକୁରା ମଲା ଧରି ଆଇଲ, ଯେନ୍ଟା ବରା ମଲା ବି ଆଣିକିରି ପାକା ଭରିଦେଲା, ତମର ତ ମଶାନ ପଦା ହେଇଗଲା। ମଶାନ ପଦା କାଣା ରହେସନ୍? ଭୂତ ପେତାନ ରହେସନ୍, ଡରାବେ। ତ ଆମେ ଏଟା ଘରକେ ମଶାନ ପଦା କରିଦେଇଛୁ। ଆରେ ମୋର ଜ୍ଞାନୀ ଦଦା, ତୋର ପେଟ ତ ହେଲାଣି ମଶାଣି ପଦା, ଆରେ ମୋର ଜ୍ଞାନୀ ଦଦା। ଘରର ମୁର୍ଦାର ମରିଗଲେ ନିଜ ରକ୍ତ ସମ୍ପର୍କ ବାପା ମା ଯିଏ ଆମ ଅଛୁଆ ହେଇଗଲା, କିଏ ଆମର ଘରକେ ନେଇ ଆଇଲେ? 3 ଦିନରେ ତେଲ, 10 ଦିନେ ଦଶା, ଜାତି ଲୋକ ଆସିକି ରନ୍ଧାବଢ଼ା କଲେ, ବାମନ ଆସିକି ଯଜ୍ଞ କଲେ, ପୁରୋହିତ ଆଚାର୍ଯ୍ୟ ସାଧୁ ସନ୍ଥ, ତାପରେ ଯେ ଆମର ଘରେ କେ ଲୋକେ ଯାଞ୍ଚ କଲେ ଆର୍ ମିଶିଲେ। କେତେ ଅସଂସ୍କାର ଲାଗିଗଲା। ନିଜର ଜନ୍ମ କଲା ବାପା ମା ମରିଥିଲା ଯେ, ଆଉ କୁକୁରା ଯେନ୍ ମରି ଯାଉଛେ ଭଟେ, ସେ ମା କେ ବୁଆ ତୁମର ମେଳି ମରିଗଲା, ଛେଲ ମରିଗଲା, କୁକୁରା ମରିଗଲା, ଆନ ରେ ପିଲେ ଭାଗ ବଣ୍ଟା କରି ଦିଅ, ତେଲ ମସଲା କରିକି ଦିଅ। ପେଟ ତ ତୁମର ମଶାନ ପଦା ହେଇଗଲା। କେତେ ଅସଂସ୍କାର ଥିବା ଥି ଗୋଟେ ପଦାର୍ଥ ଥି ମୁଁ ଯେନ୍ ବ୍ରହ୍ମଜ୍ଞାନ ଦେବି କେନ ରହିଲା। ଏଣୁ ତୁମର ପେଟ କେ ପହଲା ସଫା କର, ମନ କେ ଶୁଦ୍ଧ କର, ଯେନ୍ ଜ୍ଞାନ ଦେବି ତୁମର ସେ ଜ୍ଞାନ ପାଇକିରି ତୁମେ ଭବ ସାଗର ଦୁଃଖ ସାଗର ପାର ହେଇଯିବ। ଇ ଉପଦେଶ ଦେଲା ପରେ ସେ ମାର ହୃଦୟ ସ୍ପର୍ଶୀ ହେଇପାରିଲା। ସତ କଥା ହେ ନା? ତ ବାସ୍ତବରେ ଆମେ ଭଗବାନଙ୍କୁ ବହୁତ ଜିନିଷ ମାଗୁଛୁ, ଲମ୍ବା ଧାଡ଼ି ଲାଗୁଛୁ ଶିବ ମନ୍ଦିର କେ ଯାଇକିରି, ବୋଲବମ ପାତି ବାଲେ ଚାଲି ଚାଲି ନରସିଂହନାଥ ଯାଇକିରି ଗୋଡ଼ ଫୁଲି ଯାଉଛେ, ପୁରୀ ମନ୍ଦିର କେ ନମ୍ବର ଲାଗୁଛୁ, ପାଲ ପଡୁଛୁ, ଯେତିକି ମାଗୁଛୁ ସେତିକି ଦଉଛନ୍ ବେ ନାଇଁ ଦେବା। ଆମର ପାତ୍ର ମଇଳା ହେଇଛି। ଆଉ ପ୍ରକୃତି ଦାତା ତାର ନିକେ ନେଇ ପହଞ୍ଚିବାର, କପଡ଼ା ଦୋକାନ କେ ଯାଇକିରି ତୁମେ ଆଲୁ ମାଗୁଛ। ପୁରୀ ମନ୍ଦିରରେ ତ ନିଜେ ସୁରକ୍ଷା ନେଇଛି ଯାବ ଧ ଦହ ଦହ ଧସକି ଯାଉଛେ। କୋଣାର୍କ ମନ୍ଦିରଟା ଫାଟ ହେଇଗଲାନ, ଆଉ ଜଗନ୍ନାଥ ମନ୍ଦିରଟା ଆମର ନରସିଂହନାଥରେ ବି ସବୁ ଚୁରେ ନେଇଗଲେ ଦେଖୁଛ। ନିଜ ଯେନ୍ ପୁଣ୍ଡା ପୁରୋହିତ ଥିବେ ସବୁ ନେଇଯିବେ, ଆଉ ତୋର ଛୁଆକେ ଟିକେ ଦେବୁ ବୋଲିକି ଟିକେ ଟିକେ ଧରେଇ ଦେବେ। କିନ୍ତୁ ଇନୁ ଆମେ ଗୋଟେ ଅଗ୍ନାୟ ସ୍ୱାହା କରିଦେଲା, କୋଟି ଗୁଣରେ ପରିଣତ ହେଇକରି ଅନ୍ନାଦ ଭବନ୍ତେ ଭୂତାନି ପରିଜନ୍ୟ ଅନ୍ନ ସ୍ୱଭାବ ଯଜ୍ଞ ଭବତି ଭବନ୍ତି ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ଦ୍ୱାରା ସବୁ ବସ୍ତାବସ୍ତି ହେଇକିରି ଅନ୍ନ ଫଳଭୂତ ହେଇଛି। ତ ଏଣୁ ପାତ୍ର ଆମର ସଫା ହେଇଯିବ ସବୁ। ଯେନ୍ତା ସେ ପାତ୍ର ସଫା କରିଦେଲେ ବାବାଙ୍କ ସବୁ ମିଳିଗଲା କି ନି? ସବୁ କ୍ଷୀରି ପୁରୀ ଦେଇଦେଲେ ଆମକେ। ଆମେ ଧନ ମାଗୁଛୁ, ପୁଅ ମାଗୁଛୁ, ଝିଅ ମାଗୁଛୁ, ପାଠ ମାଗୁଛୁ, ଚାକିରି ମାଗୁଛୁ, କିନ୍ତୁ କାହିଁକି ଲାଗି ନେଇ ଦେବା? ଆମର ହୃଦୟ ପବିତ୍ର ନେଇ ହେବା, ମନ ପବିତ୍ର ନେଇ ହେବା। ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧ ଦ୍ରବାସ୍ପତି। ଆମେ ଆଜି ସଂକଳ୍ପ କରିକି ଯଜ୍ଞରେ ଆହୁତି ଦେଇଛୁ, ବିଚାର କରୁ ଯେ ଭଗବାନ, ମୋର ପାଖେ ଦୁର୍ଗୁଣ ଅଛି, ଏଇଟା ମୁଁ ମିଛ କହୁଛେ ଛାଡ଼ିଦେଲି, ମୁଇଁ ଅସତ୍ କହୁଛେ ନି କହେ, ସତ୍ କଥା କହେମି, ମୋର ପତିକେ ମୁଡ଼ିଆ ମାରମି, ମୋର ବାବା ବାପାକେ ମୁଡ଼ିଆ ମାରିକି ଚାଲିମି, ବେଦ ରାସ୍ତାରେ ଚାଲିମି ବୋଲି ସଂକଳ୍ପ ନେଇକି ଚାଲ। ଗୋଟେ ବର୍ଷ ତୁମର ପରିବର୍ତ୍ତନ ହେଇଯିବ।